ଫ୍ରେଣ୍ଡସ୍, ଆମର୍ ମଣ୍ଡପରେ ଚାଲିଛେ ମାକଡ଼ମାନଙ୍କର ଇଟା ମ୍ୟାଚ୍। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନ ପୁରା 4, ତ ଆମେ ଶୋଇକରି ଉଠଲୁନ। ଏବେ ତଲକେ ଯିବାର ଅଛି। ଆଜି ତ ଶୁକ୍ରବାର, ଚନା ବତରା ହେଇଥିଲା, ତ ଆଜି ଆମେ ବନାମା ଛୋଲେ ବଟୁରେ, ଯେନ୍ଥି ରେସିପି କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ ଅଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ। ବଟୋରାର ଡଫ୍ ବନାବା ଲାଗି ଫାଷ୍ଟ ମଇଦା ନେମା 3 କପ୍, ସେଥିରେ ଦହି 1 କପ୍, ଛୋଟ ଚାମଚରେ ଖାଇବା ସୋଢ଼ା ଅଧା ଚାମଚ, ଆଉ ସେଥିରେ ନୁନ୍ ଯେତେ ଦରକାର ସେତେ ଦେଇକିନା ଆମେ ଭଲ୍ କରି ମିକ୍ସ କର୍ମା। ପହେଲା ହାତେ ମିକ୍ସ କରବାର୍ ଅଛେ, ତାପରେ ପାଣି ଡାଇରେକ୍ଟ ସବୁ ନାଇଁ ଦେଇକରି ଟିକେ ଟିକେ କରି ଦେମା ଆଉ ତାକେ ଭଲ୍ କରି ମିଶାମା। ଗୁଟେ ବଢ଼ିଆ ସଫ୍ଟ ଡଫ୍ ରେଡ଼ି ହେଇଯିବା ବଟୋରା ଲାଗି। ତାପରେ ତାକେ ଏବାଉଟ୍ 20 ମିନିଟ୍ ଢାପିକିନା ରଖିଦେମା, ନାଇଁ ତ ଉଦା କପଡ଼ାରେ ଢାଙ୍କିକିନା ସେଟିକେ ରଖିଦେମା। ଦେଖୁନ୍ ଫ୍ରେଣ୍ଡସ୍, ଗୁଟେ ସଫ୍ଟ ଡଫ୍ ରେଡ଼ି ମଇଦାର, ଯେନ୍ଟାକି ଆମେ 20 ମିନିଟ୍ ଲାଗି ଢାଙ୍କିକିନା ରଖିଦେମା, ନା ତ ଉଦା କପଡ଼ାରେ ଗୁଡ଼େଇକିନା ରଖିଦେମା। ତାପରେ ଆମର ରେଡ଼ି ହେଇଯିବା ଡଫ୍ ବଟରା ବନାବାର୍ ଲାଗି। 20 ମିନିଟ୍ ପରେ ଆମେ ରୁଟି ଲେଖେ ମଇଦା ଦେଇକିନା ବେଲମା, ତ ଆମର୍ ବଟରା ରେଡ଼ି। ତାପରେ ଛାନମା।
ଦେଖୁନ୍ ଫ୍ରେଣ୍ଡସ୍, ବଟୋରା ପୁରା ମସ୍ତ ଫୁଲଫୁଲା ବଟୋରା ରେଡ଼ି, ଯେନ୍ଟାକି ଆମେ ଛୋଲେ ସାଙ୍ଗେ ସର୍ଭ କର୍ମା। ତ ରେଡ଼ି ହେଇଗଲା ଆମର୍ ଖାଇବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍, ଡିନର୍ କର୍ମା ଆଜି ଛୋଲେ ବଟୋରେ। ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ମେଥି ପାଉଡ଼ର। ତ ଡେଲି ରାତି ଶୁଇବାର ଆଗରୁ ଆମେ ଗ୍ଲାସେ ପାଣିରେ ଇଟା ବତରେଇ ଦେସୁଁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମେଥି ବତରା ହେଇକିନା ରଖା ହେଇଛେ ଗ୍ଲାସେ ପାଣିରେ। ତ ଏଇଟା ବାପା ସକାଳୁ ପିଇବେ। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମେଥି ବତରା ହେଇକିନା ଗ୍ଲାସେ ପାଣିରେ ରଖା ହେଇଛେ, ଯେନ୍ଟାକି ସକାଳେ ପିଆ ହେବା। ତ ଏଇଟା ସୁଗର କଣ୍ଟ୍ରୋଲ କରସି। ଆପଣମାନେ ବି ଯେନ୍ମାନେ ସୁଗର ପେସେଣ୍ଟ ଅଛନ୍, ତ ଏମିତି କରୁନ୍, ରାତିନୁ ବତରେଇଥିବେ ଆଉ ସକାଳେ ସେଠିକି ଖାଲି ପେଟେ ପିଇବେ। ଗ୍ଲାସରେ କ୍ଷୀର ନେମା ବାବୁ ଲାଗି ଗରମଟା, ଆଉ ସେଥିରେ ଆମେ ୟୁଜ୍ କର୍ମା ହଳଦୀ। ଜଷ୍ଟ ଦେଖୁନ୍, ଏତ୍କି ଚାମଚ ଦେମା। ମୁଇଁ ଗ୍ଲାସେ ଗୁରସରେ ଜଷ୍ଟ ଟିକେ ହଳଦୀ ଦେଇ ଦେଇଛେଁ, ତ ତାକେ ଭଲ୍ କରି ଘୋଲେଇ ଦେମା। ଏଟା ପିଇବା ବାବୁ। ହଳଦୀଟା ବି ଆଣ୍ଟି ବ୍ୟାକ୍ଟେରିଆ, ଯାହା ବ୍ୟାକ୍ଟେରିଆ ଥିସି ସବୁ ଖତମ କରିଦେସି, ଆଉ ଛୁଆମାନକେ ଥଣ୍ଡା ବି ନାଇଁ ହୁଏ। ହଳଦୀ ଗୁରସ୍ ପିଇବାରଟା ଛୁଆମାନଙ୍କର ଲାଗି ବହୁତ ବଢ଼ିଆ। ତ ମୁଇଁ ବାବୁ ଲାଗି ନଉଛେଁ ଏଇଟା ହଳଦୀ, ଯେନ୍ଟାକି ହଳଦୀ ଆଣ୍ଟି ବ୍ୟାକ୍ଟେରିଆଲ ଏ, ତ ମିଲ୍କରେ ମିଶେଇକିନା ତାକେ ଦେମି ପିଇବାର୍ ଲାଗି। ରାତିର କାମ ସରିଲାନ, ଟାଇମ୍ ହେଇଗଲାନ ପୁରା 10। କିଚେନ୍ ଆମର ସାଫ ହେଇଗଲାନ। ଦେଖୁନ୍, ପୁରା ଝାଲ ନାଲ କେନ୍ତେ ଦିଶି ଯାଉଛେ ଝିତ୍ରି ମୁଡ଼ି। ରାତି ଇଟା ଗୁଟେ ବହୁତ ଜରୁରୀ ନେସେସରି ଜିନିଷ୍ ଏ ଆମର୍ ଘରର୍ ଲାଗି, ଯେନ୍ଟାକି ବାପା ଲାଗି ଡେଲି ବତରା ହେସି ମେଥି ପାନି। ଛୁଆମାନେ ପିଇସନ୍ ହଳଦୀ ମିଲ୍କ। ଫ୍ରେଣ୍ଡସ୍, ଦେଖୁନ୍, କିଚେନ୍ ସଫା। ତ ଚାଲୁନ୍ ଯିମା ଆମେ ଉପରକେ, ରେଷ୍ଟ କର୍ମା। ହଉଛେ next day morning. Good morning friends, ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। କାଲି ରାତି ଯେନ୍ ଆପଣମାନକେ ଦେଖେଇଥିଲି, ମେଥି ପାଉଡ଼ର ବତରେଇକିନା ମୁଇଁ ଗ୍ଲାସ୍ରେ ରଖିଥିଲି, ତ ସେଟା ପୁରା ମସ୍ତ ବତରେଇକିନା ମେଥିଟା ଫୁଲି ଯାଇଛେ। ଆଉ ତାକେ ଦେଖୁନ୍, ପୁରା ଅଠାଳିଆ ଲେଖେ ହେଇଯାଇଛେ। ତ ତାକେ ଆମେ ଚା ଛନାରେ ଛାନିଦେମା। फ्रेंड्स, इस बच्चे को देखो, ऊपर से आई और डायरेक्ट सो गई सोफा पे। Let's see your face. What happened बेटा? दिखाओ, दिखाओ, अपना फेस दिखाओ। क्या हुआ? नींद अभी तक पूरा नहीं हुआ है क्या? Okay, sleep. Morning friends, ମୁଇଁ ଅଛେ କିଚେନ୍ରେ। ତ ନାସ୍ତା ଖାଇବା ଲାଗି ଏଇଟା ଆସିଛେ। ଆଜି ନାସ୍ତାରେ ହେଇଛି କାଲିର ଚନା ବଲି ହେଇଥିଲା ଆଉ ପରଟା, ତ ସେଟା ଖାଇମା। ଆଉ ଦେଖୁନ୍, ଆମର ଚାଉଳ ବି ଲଗା ହେଲାନ, ଭାତ ବସିଛେ।
ଦୁଇ ମା ପୁଅର ନାସ୍ତା ଥାଲି ରେଡ଼ି। ତ ଏଛେନ୍ ଆମେ ନାସ୍ତା କର୍ମୁ। ଫ୍ରେଣ୍ଡସ୍, ମୁଇଁ ଉପରର କାମ ସବୁ ସାରିଲିନ, ବେଡ଼ର କାମ ସରିଲାନ, କପଡ଼ା ଶୁଖା ସରିଲାନ, ରୁମ୍ ପୁରା କ୍ଲିନ୍। ତ ଉପରର କାମ ସରିଲାନ। ତ କାଲିନୁ ଯେନ୍ କଣ୍ଟିନ୍ୟୁ ଥିଲା ଭିଡ଼ିଓ, ସେଟା ଆମେ ଆଜି ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରବେ ଆଉ କମେଣ୍ଟ ବି କରବେ। ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। ତ ଆଜିର ଭିଡ଼ିଓକେ ଆମେ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.